ଛାତ୍ରଙ୍କ ଆଖିରେ ସହପାଠୀ ଫେବିକୁଇକ୍ ଅଠା ପକାଇବା ଘଟଣାରେ ପ୍ରଧାନ ଶିକ୍ଷକ ସସ୍ପେଣ୍ଡ ହୋଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବନ କଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ଗୁରୁବାର ରାତିରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଗୋଛାପଡ଼ା ଥାନା ସଲାଗୁଡ଼ା ସେବାଶ୍ରମରେ ରାତିରେ ଶୋଇଥିବା ବେଳେ ସେହି କକ୍ଷର ସହପାଠୀ 8 ଜଣଙ୍କ ଆଖିରେ ଫେବିକୁଇକ୍ ଅଠା ପକାଇ ଦେଇଥିଲେ। ତେବେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେବା ପରେ କନ୍ଧମାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ରବି ନାରାୟଣ ମିଶ୍ର ସେବାଶ୍ରମର ପ୍ରଧାନ ଶିକ୍ଷକ ମନୋରଞ୍ଜନ ସାହୁଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ତେବେ ଆହତ ସମସ୍ତ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ସମାଜ ମଙ୍ଗଳ ଅଧିକାରୀ।
ପିଲାମାନେ 8 ଜଣ ପିଲା ଶୋଇଛନ୍ତି, ତାଙ୍କରି ସହପାଠୀମାନେ ଆଉ 4 ଜଣ ସହପାଠୀ ତାଙ୍କ ଆଖିରେ ଫେଭିକ୍ୱିକ୍ ଲଗାଇ ଦେଇଛନ୍ତି। 12 ତାରିଖ ସକାଳେ ଆମର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ନଲେଜକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ସେ ତାଙ୍କୁ ଗୋଛାପଡ଼ା ହସ୍ପିଟାଲକୁ ନେଇଛନ୍ତି। ସେଠି ଗୋଟେ ପିଲାକୁ ଟ୍ରିଟମେଣ୍ଟ କରାହେଇଛି ଏବଂ ଗୋଟେ ପିଲାକୁ ହଷ୍ଟେଲକୁ ଫେରାଇ ଦିଆହେଇଛି। ବାକି 7 ଜଣ ପିଲାଙ୍କୁ ଆମର DHS ଫୁଲବାଣୀକି ଅଣାହେଇଛି। CDMଙ୍କ ସାଙ୍ଗରେ ଯୋଗାଯୋଗ କରିକି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଚିକିତ୍ସା ଆରମ୍ଭ କରାହେଇଥିଲା ଏବଂ କାଲି ସନ୍ଧ୍ୟା ସୁଦ୍ଧା 4 ଜଣ ପିଲାଙ୍କର ଆଖି ପୁରା ଖୋଲିଯାଇଛି, ଦୁଇଟାକ ଆଖି। ବାକି ଯେଉଁ 3 ଜଣ, 2 ଜଣ, 3 ଜଣ ରହିଲେ, ସେମାନଙ୍କର ଆଖି ବି ବର୍ତ୍ତମାନ ସୁଦ୍ଧା ସବୁ ଖୋଲିଗଲାଣି। ଡକ୍ଟର ତାଙ୍କୁ ଆଉ ଗୋଟେ ଦିନ ଅବଜରଭେସନରେ ରଖିବେ, ତାପରେ ହଷ୍ଟେଲକୁ ବିଦା କରିଦେବେ।